ଅନନ୍ତ ଓ ଅସୁମାରୀ କୀର୍ତ୍ତିରାଜିରେ ଭରା ଆମ ରାଜ୍ୟ ଓଡ଼ିଶା। ଏହି ପବିତ୍ର ମାଟିର କୋଣ ଅନୁକୋଣରେ ରହିଛି କେତେ ଯେ ଦେଉଳ, କେତେ ମଠ ଓ ମନ୍ଦିର। ଗୌରବମୟ ଆମ ଅତୀତ ଓ ଇତିହାସ। ସେହିପରି ଏକ ସ୍ୱର୍ଣ୍ଣିମ ଇତିହାସରେ ଆଜି ଜୀବିତ କୁଆଲୋ ଅଷ୍ଟଶମ୍ଭୁ ମନ୍ଦିର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅବସ୍ଥିତ ଏହି ମନ୍ଦିରଟି। ଏହି ଅଞ୍ଚଳରେ ଏହି ମାଟିରେ ଗଢ଼ି ଉଠିଛି ଶ୍ରେଷ୍ଠ କାରୁକାର୍ଯ୍ୟ ବିମଣ୍ଡିତ କଳାକାରୀ କୁଆଲୋ ଅଷ୍ଟଶମ୍ଭୁ ମନ୍ଦିର। ବର୍ତ୍ତମାନର କୁଆଲୋ ବା କୋଦଳକ ମଣ୍ଡଳର ସହସ୍ର ବର୍ଷ ପ୍ରାଚୀନ ଗୌରବଶାଳୀ ସ୍ୱର୍ଣ୍ଣିମ ଇତିହାସର ପୃଷ୍ଠା ଲେଉଟାଇଲେ ଜଣାଯାଏ, ଆଜିକୁ ପ୍ରାୟ 12 ବର୍ଷ ପୂର୍ବେ ଏହି ଅଞ୍ଚଳରେ ଶାସନ କରୁଥିଲେ ଭୈମକର ଶାସକଙ୍କ ସାମନ୍ତ ଶୁଳ୍କୀ ରାଜବଂଶ। ଆଉ ଏହି ପ୍ରାଚୀନ କୋଦଳକ ବା ଏବେର କୁଆଲୋ ଥିଲା ସେମାନଙ୍କର ଗୌରବମୟ ରାଜଧାନୀ। ସେମାନଙ୍କ ଶାସନ କାଳରେ ଅନେକ ଗୁଡ଼ିଏ ଶୈବ, ଶାକ୍ତ ଓ ବୈଷ୍ଣବ ମନ୍ଦିର ମଧ୍ୟ ନିର୍ମାଣ ହୋଇଥିଲା। ସେହି ସମୟରେ ନିର୍ମାଣ ଆଦିରେ ସ୍ଥୂଳ ନିର୍ମାଣ ସହିତ ସୂକ୍ଷ୍ମ କାରୁକାର୍ଯ୍ୟମାନ ଦେଖିବାକୁ ମିଳେ। କୁଆଲୋ ଅଷ୍ଟଶମ୍ଭୁ ମନ୍ଦିର ସମୂହ ହେଉଛି ଭୌମ୍ୟକର ତଥା ଶୁଳ୍କୀ ଶାସକଙ୍କ ସମୟର ସର୍ବଶ୍ରେଷ୍ଠ ନିର୍ମାଣ। ଏହି ମନ୍ଦିରରେ ପୂର୍ବମୁଖ ମୂଳ ମନ୍ଦିର କନକେଶ୍ୱର ଦେଉଳ ଗର୍ଭଗୃହରେ ବିରାଟ ଏକ ଶିବଲିଙ୍ଗ ପୂଜା ପାଉଥିବା ବେଳେ ଚତୁଃପାର୍ଶ୍ୱରେ ଥିବା ଅନ୍ୟ ଆଉ 7 ଗୋଟି ଛୋଟ ବଡ଼ ମନ୍ଦିର ଓ ଅର୍ଦ୍ଧନିର୍ମିତ ମନ୍ଦିରରେ ଆଉ 7ଟି ଶିବଲିଙ୍ଗ ପ୍ରାଣ ପ୍ରତିଷ୍ଠା ହୋଇଛି। ସେମାନେ ହେଲେ କନକେଶ୍ୱରଙ୍କ ସହିତ ସ୍ୱପ୍ନେଶ୍ୱର, ବାଲୁଙ୍କେଶ୍ୱର, ବୈଦ୍ୟନାଥେଶ୍ୱର, କପିଳେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର ଓ ସିଦ୍ଧେଶ୍ୱର। ଖୁବ୍ ବିରାଟ ଏହି ମନ୍ଦିର ପରିସରରେ କନକେଶ୍ୱର ମହାଦେବଙ୍କ ପୂର୍ବରେ ଦେବୀ ଦୁର୍ଗାଙ୍କ ଏକ ପ୍ରତିମା ପୂଜା ପାଉଛନ୍ତି, ଯାହାକୁ କନକେଶ୍ୱରୀ ବୋଲି କୁହନ୍ତି। ସେହିପରି ନିକଟରେ ଥିବା ଏକ ମଣ୍ଡପ ଉପରେ ଗଣେଶଙ୍କ ବିଗ୍ରହ ଦେଖିବାକୁ ମିଳେ। ଦ୍ୱିପହର ସମୟରେ ମା କନକେଶ୍ୱରୀଙ୍କ ଦର୍ଶନ ହୋଇପାରିନଥାଏ, କାରଣ ସେତେବେଳେ ମନ୍ଦିରର ପହଡ଼ ପଡ଼ିଥାଏ। ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମା ପ୍ରାୟ ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛନ୍ତି। ମୂଳ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ଗଣେଶଙ୍କ ବିଗ୍ରହ ଥିବାବେଳେ ଅନ୍ୟ ପାର୍ଶ୍ୱରେ ଅର୍ଦ୍ଧନାରୀଶ୍ୱରଙ୍କ ଏକ ପ୍ରତିମା ମନ୍ଦିର ଗାତ୍ରରେ ଦେଖିବାକୁ ମିଳେ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ଏହି କୁଆଲୋ ଅଷ୍ଟଶମ୍ଭୁ ମନ୍ଦିର ପରିସରରେ ମନ୍ଦିରର ଭଗ୍ନାବଶେଷ ଓ କାରୁକାର୍ଯ୍ୟପୂର୍ଣ୍ଣ ଶିଳାଖଣ୍ଡଗୁଡ଼ିକୁ ଯତ୍ନ ସହକାରେ ରଖାଯାଇଛି। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 50 ଫୁଟ ହେବ ବୋଲି ଅନୁମାନ କରାଯାଏ। ପୁରୀ ଶ୍ରୀମନ୍ଦିର ଓ କୋଣାର୍କର ସୂର୍ଯ୍ୟ ମନ୍ଦିରଠାରୁ ବି ପ୍ରାଚୀନ ଏହି ଦେଉଳର ବିମାନ ଉପରିଭାଗର ପ୍ରାୟ 80 ଭାଗ ବର୍ତ୍ତମାନ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ମନ୍ଦିର ଚୂଡ଼ାରେ ଧ୍ୱଜା ସହିତ ତ୍ରିଶୂଳ ବଦଳରେ ନୀଳଚକ୍ର ସଦୃଶ ଏକ ଚକ୍ର ଶୋଭା ପାଉଛି। ଗାଁ ପରିବେଶଠାରୁ ଦୂରରେ ଥିବା ଏହି କୁଆଲୋ ଅଷ୍ଟଶମ୍ଭୁ ମନ୍ଦିର ପରିସରଟି ଖୁବ୍ ବିଶାଳ ଅଟେ। ବହୁ ଦୂର ଦୂରାନ୍ତରୁ ଏହି ମନ୍ଦିରକୁ ବୁଲିବାକୁ ଲୋକମାନେ ଆସିଥାନ୍ତି। ଅନ୍ୟ ଦିନ ଅପେକ୍ଷା ମହାଶିବରାତ୍ରି ଅବସରରେ ବେଶ୍ ଜନସମାଗମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।